ଏପଟେ ଆମ କେନ୍ଦୁଲି ବଇଛି, ପକେଇ ରୋଷେଇ କରୁଛନ୍ତି, ଲୁଣ ଢାଳି ଲାଗିଛନ୍ତି। ଏଇ ପିଲାଟି ନା କେନ୍ଦୁଲି, ଦେଖନ୍ତୁ। ସାନ୍ଟା କ୍ଲସ୍କୁ ଦେ, ସାନ୍ଟା କ୍ଲସ୍କୁ ଦେ। ଖସି ପଡ଼ିବ, ଖସି ପଡ଼ିବ। ଏ ଭଲ ଖାଇସାରି କହ। ହଁ, ରେଡି। ଗୋଟେ ମୁଣ୍ଡିଆ ଅଛି, ଗିରିଧାରୀ ମୁଣ୍ଡିଆ। ଗିରିଧାରୀ ମୁଣ୍ଡିଆକୁ ଯାଉଛୁ। ଏପଟେ ଆମ ହିରୋ ଅଛି। ତ ମାହାଲ ମାଣ୍ଡା କହିଦେଲୁ ଆକ୍ସନ କରିକି।
ନଦୀ ପଡ଼ିଆକୁ ଟମାଟୋ ସସ୍ ଖିଆ ହଉଛି।
ବାଟରେ ମଧ୍ୟ ଡାଳ ଖାଇ ଠାକୁରାଣୀ ଅଛନ୍ତି। ଡାଳ ଖାଇ କଣ ପାଇଁ ଦିଆ ହଉଛି ବଳି? କୁକୁଡ଼ା ଫୁକୁଡ଼ା ପଡିଛି ଏଠି। ଉପରେ ଗୋଟେ କଣ ଅଚିହ୍ନା ଗଛ ଅଛି ବୋଲି କହୁଛନ୍ତି। ସେଠି ଗୋଟେ ଭିନ୍ନ ଧରଣର ସାପ ଦେଖିବାକୁ ମିଳିଲା। ତା ମୁଣ୍ଡଟି କେମିତି ହେଇଛି ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟେ ପ୍ରକାର ସାପ। ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିହାତି ଭଲରେ ଥିବେ, ସେମିତି ଭଲ ମଧ୍ୟ ଥାନ୍ତୁ। ତ ମୁଁ ଅଭିଜିତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ବ୍ଲଗକୁ। ତ ଆମେ ଯାଉଛୁ ମା କୋଶଳାଶୁଣୀଙ୍କ ପୀଠକୁ। ଠାକୁରାଣୀ ପୂଜାରେ ବସିଛନ୍ତି, ତ ଭୋଗ ବସିବା ପାଇଁ ଯାଉଛୁ। ପିଇସି ସେପଟେ ଅଛି, ପିଇସି ନାନୀ, ମୁଁ, ପିଇସା, ଆମ ବୋଉ ଯାଉଛୁ ସାଙ୍ଗ ହେଇକି। ତ ଚାଲନ୍ତୁ, ପୀଠରେ ଯାଇକି ଦେଖାହେବା। ତ ଫାଇନାଲି ଆସି ପହଞ୍ଚିଗଲୁ କୋଶଳାଶୁଣୀରେ। ଦେଖନ୍ତୁ, ପିଇସା ଅଛନ୍ତି ପାଖରେ। ଆମେ ଆସିଛୁ ଠାକୁରାଣୀଙ୍କ ପାଖକୁ ଭୋଗ ବସିବା ପାଇଁ। ତ ମାଆଙ୍କ ପୀଠ ବହୁତ ଗହଳି ମଧ୍ୟ ଆଜି ଅଛି, ସମସ୍ତେ ଆସିଛନ୍ତି ଭୋଗ ବସିବା ପାଇଁ। ତ ଦେଖନ୍ତୁ, ସେପଟେ ମଧ୍ୟ ଜଣେ ଏଇଠି କରୁଛନ୍ତି, ଭୋଗ ବସାଉଛନ୍ତି। ସେପଟେ ମଧ୍ୟ ଦେଖନ୍ତୁ, ଶ୍ରଦ୍ଧାଳୁ ବସିଛନ୍ତି ମନ୍ଦିର ଭିତରେ। ତ ମାଆଙ୍କୁ ଦର୍ଶନ କରିବା, ଭୋଗ ବସେଇବା, ଯିବା ଚାଲନ୍ତୁ। ଦେଖନ୍ତୁ କେତେ ଲୋକ ଆଜି ଆସିଛନ୍ତି। କାଲି ମହାଷ୍ଟମୀ, ମାଆଙ୍କ ପୀଠରେ ଭୋଜି କରିବା ପାଇଁ ଆସିଛନ୍ତି। ପାଣିର ବ୍ୟବସ୍ଥା ମଧ୍ୟ ଏଠି ଅଛି। ସେପଟେ ମଧ୍ୟ ଭୋଜି ଚାଲିଛି। ଠାକୁରାଣୀଙ୍କ ପାଖକୁ ଆଜି ବହୁତ ସଂଖ୍ୟାରେ ଦର୍ଶକମାନେ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ଭକ୍ତମାନେ ଆସିଛନ୍ତି। ଦେଖନ୍ତୁ, ମାଆଙ୍କ ପୀଠରେ ଚାଲିଛି ଆଜି ଭୋଗ। ତ ସେପଟେ ବୋଉ ଆଉ ପିଇସି ଅଛନ୍ତି, ଆଉ ଜଣେ ପିଇସି ମଧ୍ୟ ଛିଡ଼ା ହେଇଛନ୍ତି, ଆସିଛନ୍ତି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି। ସେପଟେ ମଧ୍ୟ ଚାଲିଛି ଭୋଜି। ନା, ନମସ୍କାର। ଏ ଜଣେ ପିଇସି, ବୋଉ, ପିଇସି ଛିଡ଼ା ହେଇଛନ୍ତି। ମାଆଙ୍କ ମନ୍ଦିର ପହଡ଼ ପଡ଼ିଛି, ପହଡ଼ ଫିଟିଲେ ମାଆଙ୍କୁ ଦର୍ଶନ କରିବା। ଆଉ ଫାଇନାଲି ଦେଖନ୍ତୁ, ଆସିଗଲେ ଆମର ସବୁ ଫ୍ୟାମିଲି ମେମ୍ବର। ବର୍ତ୍ତମାନ ଚାଲିବ ଏଇଠି ମାଆଙ୍କ ପୀଠରେ ଭୋଜି। ଦେଖନ୍ତୁ, ସମସ୍ତେ ବସିଛନ୍ତି ଏଇଠି। ଓ ପିଇସି, ତିନିଟା ପିଇସି ଆସିଛନ୍ତି ଏଇଠି। ଏପଟେ ଆମ କେନ୍ଦୁଲି ବଇଛି। ଆଉ ଏଇପଟେ ଭାଇ, ସେପଟେ ଗୋଟେ ଭଉଣୀ ଛିଡ଼ା ହେଇଛି। ତ ଏପଟେ ଚାଲିଛି ରୋଷେଇ, ଦେଖନ୍ତୁ। କକେଇ ରୋଷେଇ କରୁଛନ୍ତି, ଲୁଣ ଢାଳି ଲାଗିଛନ୍ତି। କେନ୍ଦୁଲି ଡ୍ୟାନ୍ସ ହୁଏ କେନ୍ଦୁଲି। ଏଇ ପିଲାଟି ନା କେନ୍ଦୁଲି, ଦେଖନ୍ତୁ। ଆଉ ମୋ ପିଇସି ଝିଅ ଭଉଣୀ ନାଇଁ, ତା ନା କେନ୍ଦୁଲି ନୁହଁ, ତା ନା ନିତୁ ଯେ। ତା କେନ୍ଦୁଲି ଡାକିଲେ ଚିଡୁଛି, ତ ତା କେନ୍ଦୁଲି ଡକା ହଉଛି। ଇଏ ମୋ ପିଇସି ଶାନ୍ତି ନାନୀ, ଇଏ ମଦର ଇଣ୍ଡିଆ, ଆଉ ଇଏ ଶୈଳ ନାନୀ ବଡ଼ ପିଇସି, ଇଏ ମିତା ନାନୀ ସାନ ପିଇସି, ଆଉ ଇଏ ଆମ ବିଷ୍ଣୁ ବେଟା। ସେପଟେ ଗୋଟେ ଭଉଣୀ ଠିଆ ହେଇଛି, ଲିସା। ଏମିତି ଚାଲିଛି ରୋଷେଇ ମାଆଙ୍କ ପୀଠରେ। ଆହୁରି ଆସିବେ, ଆହୁରି କେତେ ଆସିବେ, ଆମର କକେଇ ଖୁଡ଼ି ସମସ୍ତେ ଆସିବେ, ଆଇଲେ ଦେଖେଇବି। ଘିଅ ଥୁଆ ହେଇଛି, ଲଙ୍କା ଥୁଆ ହେଇଛି, ଅଦା ଥୁଆ ହେଇଛି, ଚିନି। ତ ସମସ୍ତେ ଆସିଲେଣି ହେରି। ବର୍ତ୍ତମାନ ଆମେ ଯାଉଛୁ ଠାକୁରାଣୀଙ୍କୁ ଦେଖିବା ପାଇଁ। ଦେଖିପାରୁଥିବେ, ସମସ୍ତେ ପଳେଇ ଆସିଲେଣି, ଖୁଡ଼ି ଆସିଲେଣି ହେରି, ଆମ ଝିଅ ବି ଆସିଲାଣି ହେରି। ତ ଚାଲନ୍ତୁ ଯିବା। ଏପଟେ ରୋଷେଇ ଚାଲିଛି, ପକେଇ ରୋଷେଇ କରୁଛନ୍ତି। ତ ଚାଲନ୍ତୁ ଯିବା, ଠାକୁରାଣୀ ଟିକେ ଦର୍ଶନ କରିକି ଆସିବା। ତ ଦେଖନ୍ତୁ, ଯାଉଛୁ ଆମେ ଠାକୁରାଣୀ ଦର୍ଶନ କରିବାକୁ। ସାଙ୍ଗରେ ଅଛନ୍ତି ଗେଣ୍ଡା ବାଚା, ଆଉ ଗୋଟେ ବସିଛନ୍ତି। କେତେ ଭକ୍ତ ଆଇଛନ୍ତି, ଶ୍ରଦ୍ଧାଳୁ ଦେଖନ୍ତୁ। ରହରେ, ଓହଳେ ନା, ହାତ ଛିଡ଼ିଯିବ। ମାଆଙ୍କର ତ ପହଡ଼ ପଡ଼ିଛି, ବର୍ତ୍ତମାନ ଦର୍ଶନ କରିହେବନି। ମା ବସିଛନ୍ତି ଦେଖନ୍ତୁ ପୀଠରେ। ଯେତେବେଳେ ପହଡ଼ ଖୋଲିବ ଦର୍ଶନ କରିବା ଠାକୁରାଣୀକି। ତ ବର୍ତ୍ତମାନ ଦେଖନ୍ତୁ ଏମିତି ପହଡ଼ ଖୋଲିଲେ ଭଲରେ ଦେଖିବା, ଖାଲି ଠାକୁରାଣୀକି ଗୋଟେ ମୁଣ୍ଡିଆ ମାରିକି ପଳେଇବା। ଦେଖନ୍ତୁ କେତେ ଭକ୍ତ ଆସିଛନ୍ତି, ଶ୍ରଦ୍ଧାଳୁ ଆସିଛନ୍ତି ମାଆଙ୍କ ପାଖକୁ, ବସିଛନ୍ତି ସବୁ। ନାନୀ ହେରିକା ଅଛନ୍ତି। ଚଗଲି ବିସ୍କୁଟ ଖାଉଛି। ଚଗଲି, ହାଇ କରେ, ହାଇ କରେ, ହାଇ କରେ। କହ, ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ କର ବଡ଼ ପାଟିରେ।
ଏ ଭଲ ଖାଇସାରି କହ।
ଆମ ମୋ ଟାଉଚି।
ହଁ, ରେଡ଼ି।
ହଉ ଭାଇ, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ କାଇଁ କରନି?
ଆରେ ସବସ୍କ୍ରାଇବ ନ କଲେ କେମିତି ହବ?
ନାଲି ଘଣ୍ଟିଟାକୁ
ଆରେ ସବସ୍କ୍ରାଇବ ନ କଲେ ନାଲି ଘଣ୍ଟି କେମିତି ଯିବେ?
ନାଲି ଘଣ୍ଟି ଏମିତି ଯିବ।
ତ
ସେତେ ସେଣ୍ଡ କରିଦେବ, ଛାଡ଼ିଦେବ, ନା ଆଉ ପାଖକୁ କହିପାରିବିନି।
ମତେ ଗୋଟେ ଦେ, ମୁଁ ହେଇଠୁ
ଟିକେ ଉଣ୍ଡି ଦବ ଟିକେ, ଆଉ କଣ କରିବ?
ନୋଟିଫିକେସନ ଯିବ ହେରି। ଆଉ ପହଡ଼ ପଡ଼ିଛି।
ଓଡ଼ିଆ ପଢୁ।
ହାଁ, ଶୁଭୁନି? ନାଇଁ, ଦେଖିଥାନ୍ତେ ତ ଟିକେ। ଆଉ ତ ପଛରେ ଦେଖିବା, ପହଡ଼ ପଡ଼ିଯାଇଛି। ସେପଟେ ମୋ ସାଙ୍ଗ ପିଲା ଗୁରା ଭୋଜି କରୁଛନ୍ତି। ଚାଲ ଯିବା। ତ ଏ ଉପରେ ମଧ୍ୟ ଅଛନ୍ତି ଜଗନ୍ନାଥ ଠାକୁର। ମୁଁ ଆରଥର ଆସିଥିଲି, ଦେଖେଇ ପାରିନଥିଲି। ଦେଖନ୍ତୁ, ମୋ ଭାଇ ଗୁଡ଼ା ଏଇଠି ସବୁ ବସିଛନ୍ତି। ଏଇଠି ଗୋଟେ ଭାଇ, ଏଇଠି ଗୋଟେ ଭାଇ ବସିଛି। ୟା ନା ବିଷ୍ଣୁ, ୟା ନା ଚନ୍ଦନ, ୟା ନା ମିଷ୍ଟର ଦଣ୍ଡୁ।
ଦୁଷ୍ଟ ପିଲା ବହୁତ।
ନାଇଁ, ତା ନାଁ ହେଉଛି ପ୍ରଭୁ। ସବସ୍କ୍ରାଇବ କର ଚ୍ୟାନେଲକୁ, କହିଦେ।
ସବସ୍କ୍ରାଇବ କରିଦିଅ, ଲାଇକ୍ ସବସ୍କ୍ରାଇବ କରିଦିଅ।
କାହିଁକି? ଏପଟେ ନାନୀ ଏକା ଛିଡ଼ା ହେଇଛନ୍ତି। ଏପଟେ ରଘୁନାଥ ଠାକୁର ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇଥିଲି ଭଲ। ପାପାଲି ବସିଛି ଏପଟେ, ନିଦ ଛାନିରେ ଆଡୁ ଘୁମଉଛି ବସିକି। ଦେ ନା, ଦେ ନା, ଦେ ନା, କବାଟ ଦେ ନା, କବାଟ ଦେ ନା।
ବୁଡୁଆ ହବ।
ରଘୁନାଥଙ୍କୁ ଦର୍ଶନ କରନ୍ତୁ। ବାନର ସେନା ମାନେ ବସିଛନ୍ତି ଏଠି। ରଘୁନାଥ ମହାପ୍ରଭୁ ବସିଛନ୍ତି। ଦେଖନ୍ତୁ, ରାମ, ଲକ୍ଷ୍ମଣ, ସୀତା, ହନୁମାନ। ଜାତୋ ସୂର୍ଯ୍ୟକୂଳେ କ୍ଷିତୀଶ ଭବନେ ଦେବୀ କୌଶଲ୍ୟୋଦରେ ତ୍ରେତୟାଙ୍ଗ ମୁନି ଯଜ୍ଞ ରକ୍ଷଣ ସଦା ଦକ୍ଷ ଶ୍ରୀରାମ ସ୍ୱୟଂ ସୁଶାନ୍ତଂ ସ୍ମିତ ବକ୍ତ୍ରଂ ନୀଳଘନ ବପୁଷଂ ସୂର୍ଯ୍ୟବଂଶେ ସୁଜାତଃ ବନ୍ଦେ ବିଦେହ ଯାଚଂ ଦଶବଦନ ପରଂ କୁର୍ବନ୍ତୁ ତେ ମଙ୍ଗଳଂ। ଶ୍ରୀ ପ୍ରଭୁ ରଘୁନାଥଙ୍କ ଚରଣାରବିନ୍ଦରେ ଏ ଦୀନହୀନ ଅକିଞ୍ଚନ ଅଧମର ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖନ୍ତୁ, ବସିଛନ୍ତି ଏପଟେ ବୀର ହନୁମାନ, ଲକ୍ଷ୍ମଣ ଲାଲ। ଆଉ ହଁ, କବାଟଟା ଖୋଲିଦେବା ଟିକେ ଦେଖି। ନାଇଁ, ପହଡ଼ ପଡ଼ି ଥାଉ। ଆଉ ରଘୁନାଥ ଅଛନ୍ତି, ମା ଜାନକୀ ଅଛନ୍ତି। ତ ଏପଟେ ମଧ୍ୟ ଦେଖନ୍ତୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଏପଟେ କିଛି ମଧ୍ୟ ମୂର୍ତ୍ତି ଥୁଆ ହେଇଛି।
ଭାଇ, ଆମର ଏପଟେ ଦିଅ।
ବାନର ସେନାମାନେ ବସିଛନ୍ତି। ତ ଦେଖନ୍ତୁ, ଫାଇନାଲି ଆମେ ଯାଉଛୁ। ପାଖରେ ଗୋଟେ ମୁଣ୍ଡିଆ ଅଛି, ଗିରିଧାରୀ ମୁଣ୍ଡିଆ। ଗିରିଧାରୀ ମୁଣ୍ଡିଆକୁ ଯାଉଛୁ। ଦେଖନ୍ତୁ, ଏପଟେ ଆମର ପଲଟନ ଅଛନ୍ତି ସବୁ ଗ୍ରୁପ୍। ସେପଟେ ଆମ ଝିଅ ଏକା ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଯିବା, ସାଙ୍ଗ ହେଇକି ମିଶିକି ଯିବା। ଆପଣଙ୍କୁ କହିଥିଲି ଗିରିଧାରୀ ମୁଣ୍ଡିଆ ଦେଖେଇବି ବୋଲି। ତ ଚାଲନ୍ତୁ ଯିବା, ମୁଣ୍ଡିଆରେ ଦେଖା ହେବା। ଚାଲନ୍ତୁ ସମସ୍ତେ, ଆମେ ଯାଉଛୁ ମୁଣ୍ଡିଆକୁ। ସାଣ୍ଟା କ୍ଲସ୍ ନାନୀ ଏଇଠି ଆମ ହିରୋ।
ନାନୀ।
ତୁ କିଆଁ ଲାଗୁଛୁ ତା ସାଙ୍ଗରେ? ଲାଗିଲେ ବାଡ଼ି ବାଡ଼ି ଲାଗିଲେ, ବାଡ଼ି ବାଡ଼ି ଲାଗିଲେ। ତ ସମସ୍ତେ ଯିବା ମୁଣ୍ଡିଆ। ଏଇ ରାସ୍ତାରେ ଗଲେ 2 କିଲୋମିଟର ପାଖାପାଖି ହେବ। ତ ଆମେ ଯାଉଛୁ, ଦେଖନ୍ତୁ, ସମସ୍ତେ ଯାଉଛୁ, ପଛରେ ଆସୁଛନ୍ତି। ଚାଲନ୍ତୁ ଯିବା। 1.5 କିଲୋମିଟର, 2 କିଲୋମିଟର ରାସ୍ତା ଚାଲି ଚାଲି ଯିବାକୁ ପଡ଼ିବ ମୁଣ୍ଡିଆକୁ। ତ ବିଷ୍ଣୁ ଏଇଠି ଅଛି, ଏପଟେ ଆମ ହିରୋ ଅଛି।
ଖଣ୍ଡିର ଖଣ୍ଡିର।
ତ ମାହାଲ ମାଣ୍ଡା କହିଦେଲୁ। ଏଇଠି ଗୋଟେ ହିରୋ ଦେଖନ୍ତୁ। ତ ମାହାଲ ମାଣ୍ଡା ଗ୍ରୁପ ଯାଉଛନ୍ତି। ଏଇଠି ଆମର ଗୋଟେ ଭାଇ ହବ ଇଏ ଚନ୍ଦନ, ଝିଅ ଆସିଛି। ଚାଲନ୍ତୁ ମୁଣ୍ଡିଆ ଦେଖା ହବ।
ଆଜି ଗିରିଧାରୀ ମୁଣ୍ଡିଆ ପରେ ଖେଳ ହବ ବାବା ମହଲ ମଣ୍ଡ।
ଏ ତ 37 ପିଲାଙ୍କୁ 37 ଗୁଣ୍ଡା ଏକ ଲଢ଼ିଆ ମହଲ ମଣ୍ଡା କହିଦେ।
37 ଗୁଣ୍ଡାକୁ।
ଆସୁନି, ଆସୁନି।
ତୁ କହ, ମୁଁ କହୁଛି।
ନାଇଁ, କହୁନୁ, ତଳ ମୁଣ୍ଡାରୁ ଉପର ମୁଣ୍ଡା ଚାନ୍ସ ମାରେ ବାବା ମହଲ ମାଣ୍ଡା କହିଦେ।
ତଳ ମୁଣ୍ଡାରୁ ଉପରେ
ଠିଆ କହ।
ନାଇଁ, ଆକ୍ସନ କରିକି।
ମହଲ ମଣ୍ଡା।
ଏଇଠି ଛିଡ଼ା ହେଇକି ଆକ୍ସନ କରିକି କହୁନୁ।
ତଳ ମୁଣ୍ଡାରୁ ଉପର ମୁଣ୍ଡା ଚାନ୍ସ ମାରିବ ବାବା ମହାଲ ମାଣ୍ଡା।
ବିଷ୍ଣୁ ସେଲ୍ଫି।
ଆମେ ଯାଉଛେ ବର୍ତ୍ତମାନ।
କହିଦେଲୁ, କହିଦେଲୁ, କୁହାଯାଉଛି, କହିଦେଲୁ।
ଆମେ ଯାଉଛେ ବର୍ତ୍ତମାନ, କପିଳେଶ୍ୱର ଅଛନ୍ତି ମୁଣ୍ଡିଆ ପରେ।
ତ ଦେଖନ୍ତୁ, ଆମେ ଯାଉଛୁ ସମସ୍ତେ ଗ୍ରୁପ ହେଇକି ବର୍ତ୍ତମାନ ମୁଣ୍ଡିଆକୁ। ଏଇଠୁ ଆଗକୁ ଗିରିଧାରୀ ମୁଣ୍ଡିଆ, ଗିରିଧାରୀ ମୁଣ୍ଡିଆ ତା ନାଁ। ଆରେ ମୁଁ ଦେଖାଯାଉଛି ଟି?
ଏବେ ବର୍ତ୍ତମାନ ଆସୁଛନ୍ତି ଆମର ପଛ
ଦେଖାଯାଉଛି ଟି?
ନଦୀ ପଡ଼ିଆକୁ ଟମାଟୋ ସସ୍ ଖିଆ ହଉଛି।
ତ ସମସ୍ତେ ଯାଉଛୁ, ପଛପଟେ ଆସୁଛନ୍ତି ଆମର ପିଇସି ନାନୀ, ଭଉଣୀ ହେଇକି ଆସୁଛନ୍ତି। ତ ଆମେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ତ ଦେଖୁଥିବେ, ଏଇ ରାସ୍ତାଟା ବହୁତ କଦର୍ଯ୍ୟ ହେଇକି ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ କାମ ହେଇକି ପିଚୁ ରାସ୍ତା ହେଇଯାଇଛି, ଭଲ ରାସ୍ତା। ଚାଲି ଚାଲି ଗାଡ଼ି ମଧ୍ୟ ଯାଉଛି ମୁଣ୍ଡିଆ ପାଖକୁ, କିନ୍ତୁ ଆମେ ଚାଲି ଚାଲି ସମସ୍ତେ ଯାଉଛୁ। ତ ଏ ଦେଖନ୍ତୁ, ଦୁଇ ପାର୍ଶ୍ୱରେ ଅଛି ଜଙ୍ଗଲ, ଆଉ 2 କିଲୋମିଟର ଆଗରେ ରହୁଛି ଆମର ଗିରିଧାରୀ ମୁଣ୍ଡିଆ। ସେଠି ଗିରିଧାରୀ ମହାପୁରୁ ଅଛନ୍ତି ଠାକୁର, ତାଙ୍କୁ ଦର୍ଶନ କରିବା, ମୁଣ୍ଡିଆ ଦେଖିବା।
ଆଉ ଡାଳ ଖାଇ ଠାକୁର ଅଛନ୍ତି ବାଟରେ।
ହଁ, ବାଟରେ ମଧ୍ୟ ଡାଳଖାଇ ଠାକୁରାଣୀ ଅଛନ୍ତି। ଡାଳଖାଇ କ'ଣ ପାଇଁ ନା ଆଗରୁ ଗୋଟେ ବିଶ୍ୱାସ ଅଛି, ସେ ରାସ୍ତାରେ ଗଲାବେଳେ ଯଦି ଡାଳ ଖଣ୍ଡେ ନ ପକେଇକି ଯିବେ ତାହେଲେ ଜଙ୍ଗଲ ମଝିରେ ହଜିଯିବେ, ରାସ୍ତା ପାଇବେନି। ତ ସେଥିପାଇଁ ଡାଳ ଗୋଟେ ପକାଯାଏ ସେ ଠାକୁରାଣୀଙ୍କ ପାଖରେ, ତାଙ୍କୁ ଡାଳଖାଇ ଠାକୁରାଣୀ ବୋଲି କହନ୍ତି। ଦେଖନ୍ତୁ, ଆମ ପୁଅ ଡାଳ ଭାଙ୍ଗିଲା, ଆମେ ବି ସମସ୍ତେ ଖଣ୍ଡେ ଖଣ୍ଡେ ଡାଳ ଭାଙ୍ଗିବୁ, ନେଇକି ସେଇଠି ପକେଇବା, ଯିବା ମନ୍ଦିର। କିନ୍ତୁ ଡାଳ ବର୍ତ୍ତମାନ ଭାଙ୍ଗିବା, ଠାକୁରାଣୀ ଆଗରେ ଅଛନ୍ତି ଡାଳଖାଇ ଠାକୁରାଣୀ। ତ ଡାଳ ଭାଙ୍ଗିବା, ମୁଁ ଡାଳ ଖଣ୍ଡେ ଭାଙ୍ଗି ଦେଇଛି, ଆମ ପୁଅ ଭାଙ୍ଗିବ ଡାଳ। ଡାଳ ଗୋଟେ ଭାଙ୍ଗି ଆଣିବେ। ଡାଳ ମଧ୍ୟ ଭାଙ୍ଗିଦେଲା ପ୍ରଭୁ। ପକେଇ ଆସୁଛନ୍ତି ଚାଲି ଚାଲିକି ସମସ୍ତେ ଖଣ୍ଡେ ଖଣ୍ଡେ ଡାଳ ଭାଙ୍ଗିବେ, ନେଇକି ଡାଳ ଖାଇ ଠାକୁରାଣୀ ଆଗରେ ପଡ଼ିବ। କକେଇ ମଧ୍ୟ ଡାଳ ଭାଙ୍ଗିଲେ ଦେଖନ୍ତୁ। ହଁ, ଏମିତି କାଁ ହେଉଛି କିରେ? କକେଇ ମଧ୍ୟ ଦେଖନ୍ତୁ ଗୋଟେ ଡାଳ ଭାଙ୍ଗିଛନ୍ତି। ଡାଳ ସବୁ ଭାଙ୍ଗ, ଡାଳ ଭାଙ୍ଗ।
ଆରେ
ତାଙ୍କ ରିଲ୍ସ ଚାଲିଛି ଏଠି, ରିଲ୍ସ କରିକି ଆସୁଛନ୍ତି।
ମୋ ବୋଉ କରୁଛି ସେଥିରେ।
ଆମ କେନ୍ଦୁଲି ଭିଡ଼ିଓ କରୁଛି।
ଆମ କେନ୍ଦୁଲି ଭିଡ଼ିଓ କରୁଛି।
ଏଠି ନା ଟିକେ ମହାଲ ମାଣ୍ଡା କହିଦେ। ଏଠି ନା।
ବାବା।
ତ
ଏବେ ଚାଲ।
ଚାଲନ୍ତୁ ଫ୍ରେଣ୍ଡ ଯିବା।
ଆଗରେ ରହିଲା ମୁଣ୍ଡିଆ, ଆମେ ଚାଲି ଚାଲି ଯାଉଛୁ। ଡାଳଖାଇ ଠାକୁରାଣୀଙ୍କୁ ନେଇ ଚାଲ ଦେଖିବା, ଠାକୁରାଣୀ ଦର୍ଶନ କରିବା। ଡାଳଖାଇ ଠାକୁରାଣୀ, ସେଇଠି ଡାଳ ପକେଇବା, ଆଗକୁ ଯିବା।
ହଉ, ବର୍ତ୍ତମାନ ଦେଖା ହବା ନେକ୍ସଟ ପାର୍ଟରେ।
ତ ଚାଲନ୍ତୁ ଯିବା ଡାଳଖାଇ ଠାକୁରାଣୀ ଟିକେ। ବାରହା ବହୁତ ସଂଖ୍ୟାରେ ଅଛନ୍ତି, ମୟୂର ମଧ୍ୟ ଅଛନ୍ତି, ଠେକୁଆ ଅଛନ୍ତି। ତ ଆସୁଛନ୍ତି ଆମ ଝିଅ ପଛରେ, ପିଇସି, ମୋ ବୋଉ ନିକା ପଛରେ ଅଛି।
ଫ୍ୟାମିଲ
କେନ୍ଦୁଲିର ମଧ୍ୟ ଗୋଟେ ଚ୍ୟାନେଲ ଅଛି, କେନ୍ଦୁଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ଏଇଠି ଆଉ ଏଇଠି ଦେଖ ଆମର ଖଣ୍ଡ ପଡ଼ି ଆଇଲା।
ତୋ ଚ୍ୟାନେଲ ନାଁ କ'ଣ କହିଦେଲୁ?
ଖଣ୍ଡ ପଡ଼ି
ତୋ ଚ୍ୟାନେଲ ନାଁ କ'ଣ ଝିଅ? ଆରେ କହୁନୁ, ସବସ୍କ୍ରାଇବ କରିବେ କହ। ସାନ୍ଟା କ୍ଲସ୍ ଡାଳ ଭାଙ୍ଗିକି ଆଣିକି ହେଇଛି ଆମ ବଡ଼ ପିଇସି। ଦେଖନ୍ତୁ ଠାକୁରାଣୀ ଆସିଗଲେ, ଡାଳଖାଇ ଠାକୁରାଣୀ। ଏଠି ଆଗରୁ ଥିଲେ ଠାକୁରାଣୀ ଡାଳଖାଇ, କିନ୍ତୁ ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯାଇଛନ୍ତି।
ବର୍ତ୍ତମାନ ନାହାନ୍ତି।
ଦେଖନ୍ତୁ ଏଇଠି ଅଛନ୍ତି ଡାଳଖାଇ ଠାକୁରାଣୀ। ତ ଡାଳ ପକେଇବା, ସମସ୍ତେ ପକେଇ ସାରିଲେଣି, ଆମେ ବି ପକେଇଦେବା। ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ମାହାଲ ମାଣ୍ଡା ମୁଣ୍ଡିଆ ମାଇଲା।
ଦେଖନ୍ତୁ ତାଙ୍କର ଭକ୍ତି ଉଛୁଳି ପଡୁଛି।
ବାବା,
ତଥାସ୍ତୁ ବାବା, ତଥାସ୍ତୁ।
ଏପଟେ ବାସଭବନ
ଆମ ଝିଅ ପକେଇବ ଡାଳ, କେନ୍ଦୁଲି ମ୍ୟାଡ଼ାମ।
କେନ୍ଦୁଲି ମ୍ୟାଡ଼ାମ।
ତ ଯିବା,
ଲମ୍ବା ଚଉଡ଼ା ହେଇକି ମୁଣ୍ଡିଆ ମାର।
ଯିବା ଏବେ।
ଯା ପକେଇକି ଆସ।
ଖୁଡ଼ି ଏକା ଆଇଲେଣି, ଖୁଡ଼ି ଏକା ପକେଇବେ, ଯିବେ, ଆମେ ଆଗରେ ପଳେଇବା।
ଆମେ ଆଗରେ ଯିବା ହାରି, ପାଞ୍ଚ ଦେଖିବ, ମନ୍ଦିର ଦେଖିବ।
ଆଉ ଗଲେ ହେଲେ ଗିରିଧାରୀ ମୁଣ୍ଡିଆ।
ତ ଚାଲନ୍ତୁ, ମୁଣ୍ଡିଆ ପାଖାପାଖି ହେଲେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଇଏ ବହିରୁ
ମହାଲ ମାଣ୍ଡା
ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ଜଳି ଯାଇଛି।
ପଢ଼ିକି, ବହିରୁ ଦେଖିକି, ବହିରେ ପଢ଼ିଛି କି ଆଗରୁ ପ୍ରାଚୀନ କାଳରେ ଏମିତି ପଥରକୁ ପଥର ବାଡ଼େଇକି ନିଆଁ ବାହାର କରୁଥିଲେ। ତ ଇଏ ମାହାଲ ମାଣ୍ଡା ବସିକି ପଥର ପଥର ବାଡ଼େଇକି କିଏ ମିଛ କଥା କହୁଛୁ।
ଦେଖନ୍ତୁ, ପଥରଟି ଜଳି ଯାଇଛି।
ତ ପାଖାପାଖି ହେଇଗଲେଣି ଆମେ ଆସିକି ମୁଣ୍ଡିଆର ପ୍ରଥମ ସୋପାନରେ ପହଞ୍ଚିଛେ। ଆଗକୁ ପାହାଚ ହେଇଛି, କିନ୍ତୁ ପ୍ରଥମରେ ଏମିତି ରାସ୍ତା।
ସେ 500 ହବ, 80 90 500 ହବ। ସିଏ
ବେଶୀ ବଡ଼ ମୁଣ୍ଡିଆ ନୁହଁ, ଛୋଟିଆ ମୁଣ୍ଡିଆଟିଏ, କିନ୍ତୁ ତା ଉପରେ ଅଛନ୍ତି ଗିରିଧାରୀ ମହାପ୍ରଭୁ।
160 500। ନଳକୂଅ ଗୋଟେ ଅଛି।
ଏଇଠି ଗୋଟେ ନଳକୂଅଟେ ମଧ୍ୟ ଅଛି, ପାନୀୟ ଜଳ ବ୍ୟବସ୍ଥା ଟିକେ ଭଲ। ଆଉ ଗୋଟେ ଭଲ ଜିନିଷ ମୁଁ ଜାଣିବାକୁ ପାଇଲି, ମୁଁ ଜାଣିନଥିଲି।
ଏଠି ବଳି ଦିଆହଉଛି କହିଦିଅ।
ନା ବଳି ଫଳି କହ।
ଦିଆହଉଛି ନା ହାଡ଼ ଫାଡ଼ ପଡ଼ିଯାନ୍ତି ଦେଖିବ।
ହଁ, ଏଠି କ'ଣ ଗୋଟେ ବଳି ଦିଆହେଉଛି ବୋଲି କହିଲାଣି।
ହଁ, କହୁନି ଟିକେ।
ଆରେ ଦିଆ ହଉନି।
ଦେଖନ୍ତୁ, ଏଇଠି ପ୍ରକୃତରେ ଦିଆହେଉଛି ବଳି, କୁକୁଡ଼ା ଫୁକୁଡ଼ା ପଡ଼ିଛି ଏଠି।
କହୁଛି ଦିଆ ହଉଛି ବୋଲି। ଏଇଠି ଦେଖୁନ।
ଦେଖନ୍ତୁ ଏଇଠି।
କୁକୁଡ଼ା ବଳି ଦିଆହଉଛି ଏଠି।
କହୁଛି ଦିଆ ହଉଛି ବୋଲି।
ବଳି ଦିଆହେଉଛି କ'ଣ କହୁଛି ଏଠି, ମୁଁ ତ ଜାଣିନି, ସେ କହୁଛି।
ମଣିଷମାନେ ବଳି ଦେଇକି ଖାଉଛନ୍ତି।
ଆଉ ଉପରେ ଗୋଟେ କ'ଣ ଅଚିହ୍ନା ଗଛ ଅଛି ବୋଲି କହୁଛନ୍ତି, ସେଇଟା ବି ଦେଖିବା। ଅଚିହ୍ନା ଗଛ। ଷ୍ଟାର୍ଟ ହେଇଗଲା ପାହାଚ।
ତ ସେମିତି ଲାଗୁଛି କିରେ? ସଦାବେଳେ ତା ସାଙ୍ଗେ ତୁ ଯାଉଛୁ, ଗୋଟେ ଗାଲ ଦେଖୁଛୁ।
ପାହାଚ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ମୁଣ୍ଡିଆ ଉପରକୁ ପାହାଚ। ଆମ ବିଷ୍ଣୁ ଯାଉଛି ଆଗରେ। ପାହାଚ ଚଢ଼ିକି ଆସୁଛନ୍ତି, ଆମ ଝିଅ ଆସୁଛି ପଛରେ, କକେଇ ଆସୁଛନ୍ତି। ହାଲିଆ ହେଇକି ବସି ପଡ଼ିଲା ଲିସା। ଏସବୁ ମାହାଲ ମାଣ୍ଡା ଗ୍ରୁପ୍ ବସି ପଡ଼ିଲେଣି ହାଲିଆ ହେଇକି। ଚାଲ।
ବାବା ମହଲ ମାଣ୍ଡାଙ୍କର ଜୟ।
ଇଏ ଆମର ଗୋଟେ ବୋବାଲିଆ ପିଲାଟେ, ସାନ ଭାଇଟା, ଭାରି ମଜାଳିଆ ପିଲା। ପ୍ରତି ସେକେଣ୍ଡରେ ତାର ଖାଲି କମେଡ଼ି ହିଁ କମେଡ଼ି, ଭାରି ମଜା କରେ। ତୋ କେଉଁ କ୍ଲାସ୍ରେ ପଢ଼ୁଛୁ କିରେ ବୋଉଟୁ କୁହ?
7।
7 କ୍ଲାସ୍ରେ ପଢ଼ୁଛି। ପହଞ୍ଚିଗଲେ ଦେଖନ୍ତୁ, ଆମ ପୁଅ ଯାଇକି ବସିଛନ୍ତି ଯେଉଁଟା, ସେଇଟା ହେଉଛି ଠାକୁରଙ୍କ ପୀଠ। ହାଲିଆ ହେଇଗଲେଣି, ଅଳ୍ପ ବାଟ ରହିଲା। ଦେଖାଯାଉଛି ସେଇଠି ବସିଛନ୍ତି ଆମ ପୁଅ। ଶୋଷ ବି ଲାଗିଲାଣି, ପାଣି ବୋଟଲଟା ଆଣିଥିଲେ ଭଲ ହେଇଥାନ୍ତା। ତ ପହଞ୍ଚିଗଲେ, ଦେଖନ୍ତୁ ବସିଛନ୍ତି ପ୍ରଭୁ ହେରିକା।
ଏଇଟା ହେଇ ଅଚିହ୍ନା ଗଛ।
ଇଏ ହେଉଛି ଅଚିହ୍ନା ଗଛ, ଯେଉଁ କହୁଥିଲେ ଅଚିହ୍ନା ଗଛ, ତା ମୂଳରେ ବସିଛନ୍ତି ମହାପ୍ରଭୁ। ମୁଁ କିନ୍ତୁ ଜାଣିନଥିଲି। ଦେଖନ୍ତୁ ଗିରିଧାରୀ ମହାପ୍ରଭୁ ବସିଛନ୍ତି।
ମୁଣ୍ଡିଆଟା ମାରିଦବା।
ଏ ଅଚିହ୍ନା ଗଛ ମୂଳେ ବସିଛନ୍ତି ଠାକୁର। ସେପଟେ ମଧ୍ୟ ଆସିନାହାନ୍ତି, ଆସୁଛନ୍ତି ଧୀରେ ଧୀରେ ଚଢ଼ି। ଚାରିପାର୍ଶ୍ୱରେ ନିଘଞ୍ଚ ଜଙ୍ଗଲ, ଉପରେ ଅଛନ୍ତି ମୁଣ୍ଡିଆ ଉପରେ ଠାକୁର ଗିରିଧାରୀ ମହାପ୍ରଭୁ।
ଏପଟେ ଏଠି ଆମ କେନ୍ଦୁଲି ଭିଡ଼ିଓ କରି କରିକି ଆସୁଛି।
ତ ଦେଖନ୍ତୁ ସମସ୍ତେ ହାଲିଆ, ସମସ୍ତେ ହାଲିଆ।
କେନ୍ଦୁଲି ଶ୍ୱାସ ବାହାରିଲା, ଏବେ ସେ ଆଉ ବାହାରିଲା।
ଦେଖନ୍ତୁ ଆସିପାରୁନାହାନ୍ତି, ଅଧା ବାଟରେ ବି ବସିଛନ୍ତି।
ମୁଣ୍ଡିଆଟା ମାରିଦବା।
ତ ଆମେ ଆସିକି ଏତିକି ପହଞ୍ଚିଗଲୁ।
ଏକ ପାହାଚ।
ପ୍ରଥମେ ଆମ ମାହାଲ ମାଣ୍ଡା ଜଲ୍ଦି ପଳେଇ ଆସିଛି ଆଗରେ, ଆଉ ଆମେ ବାକି ଏତିକି ସବୁ ପଳେଇ ଆସିଛୁ। ତ ହାଲିଆ ଲାଗିଲାଣି, ତ ଆସନ୍ତୁ ସମସ୍ତେ ଆସନ୍ତୁ ଦେଖିବା।
ଗୋଡ଼ ଚାରିଟା ନେଇଯା। ଏଠି ଗୁଣ୍ଠୁଣି ହାତୀ, ତାଙ୍କ ସହିତ ମଲା ସବୁ ଜୀବଜନ୍ତୁ ସବୁ ଆସୁଛନ୍ତି। ଏଠି ଗୋଟେ ବୃହତ ଗାୟ ପଣ୍ଡା ଏଠି ବଇଛି।
ନାଇଁ, ସବଳ ପ୍ରାଣୀ ସାଙ୍ଗରେ ଦୁର୍ବଳ ଜନ୍ତୁ।
ଆଉ ସବଳ ପ୍ରାଣୀ ଆଖି ମୁଜିକି ଏକ ନିଶ୍ୱାସକେ ଚଢିଛନ୍ତି।
ତ ସମସ୍ତେ ଆସିକି ପହଞ୍ଚିଗଲେ ମୁଣ୍ଡିଆ ଉପରେ।
ଯିବାଟା ସହଜ ଭାଇ, ସିଆଡ଼େ କିଏ?
ତ ଦେଖନ୍ତୁ ସମସ୍ତେ ଆସିକି ପହଞ୍ଚିଗଲୁ ଗିରିଧାରୀଙ୍କର ପୀଠରେ, ପ୍ରଭୁଙ୍କ ପୀଠରେ ବସିଥିଲୁ। ବର୍ତ୍ତମାନ ବାହାରୁଛୁ, ଯିବୁ ମା କୋଶଳାଶୁଣୀଙ୍କ ପୀଠକୁ। ସେଠି ଚାଲିଛି ଭୋଜି, ଭୋଗ ଚାଲିଛି, ତ ଯିବୁ, ଚାଲନ୍ତୁ ସେଠି ଦେଖାହେବ। ସମସ୍ତେ ଚାଲିଲୁ ବର୍ତ୍ତମାନ କୋଶଳାଶୁଣୀ ପୀଠ ମାଆଙ୍କ ଜାଗାକୁ। ଗୋଟେ ଭିନ୍ନ ଧରଣର ସାପ ଦେଖିବାକୁ ମିଳିଲା। ତା ମୁଣ୍ଡଟି କେମିତି ହେଇଛି ଦେଖନ୍ତୁ। ଦେଖନ୍ତୁ, ଇଏ ଗୋଟେ ପ୍ରକାର ସାପ, ପୁରା କୁଆଲା ଦେଖାଯାଉନି, ପୁରା ଛୁଆଟେ, ପୁରା ଚୁଇଁଟେ, କିନ୍ତୁ କିଛି ବି ମାନେ
ଏଇ ଜିଭ ବାହାର କରୁଛି, ଜିଭ ବାହାର କରୁଛି।
କାହାର କ୍ଷତି କାହାର କ୍ଷତି କରିବନି,
ଏଇଠି ଦେଖେ, ଏଇଠି।
କାହାର କ୍ଷତି କରିବନି।
ମରିଯାଇଛି, ପୁରା ମରିଯାଇଛି ବେ।
ନାଇଁ, ବସିଛି।
ନାଇଁ, ପୁରା ସେଣ୍ଡେଙ୍ଗା ହେଇଯାଇଛି ଏଇଟା। ତ ଦେଖନ୍ତୁ, ଏ ମରିଯାଇଛି, କେମିତି କ'ଣ ହେଇକି ମରିଯାଇଛି।
ନାଗ ସାପ
ନାଗ ସାପ, ଏଟା ନାଗ ସାପ ଦେଖିନୁ କିରେ? ଦେଖିଲୁ,
ଦେଖ।
ଦେଖନ୍ତୁ, ଗୋଟେ ଭିନ୍ନ ଧରଣର ସାପ କେମିତି ହେଇଯାଇଛି।
ଏଟା ନାଗ ସାପ ଛିଡ଼ା ହେଇନି ରେ।
ଚାଲନ୍ତୁ ପଳେଇବା। ଭିନ୍ନ ଧରଣର ସାପ।
ଯିବା ମା କୋଷାଣୀଙ୍କ ପୀଠକୁ ଚାଲନ୍ତୁ। ଦେଖନ୍ତୁ, ପହଞ୍ଚି ଗଲୁଣି। ଆମ ଝିଅ ବୋବେଇଲାଣି, କହୁଛି ପାଣି ପିଇବି, ଶୋଷ ହଉଛି ବୋଲି। ଇଏ ଏଠି ଅଟୋ ଠିଆ ହେଇଲେ ଭୋଜି ଖାଇଦେବ ଯିବ, ଖାଲି ତମେ ଗୋଟେ ପଡ଼ିଥବ, ଯିବ ଭୋଜି ଖାଇ। ଦେଖନ୍ତୁ, ପହଞ୍ଚିଗଲୁ ଖୋପାଖଣି ପୀଠ। ମା ମୋ ନନାକୁ ମୋ ସାନ ଭାଇକୁ ପଳେଇ ଆସିଲେଣି ସେଠିକି। ଦେଖନ୍ତୁ, ହାଇ କରିଦେ। ଶୋଇକି ଉଠିକି ଆଇଛୁ।
କଣ ପାଉଡର ଫାଉଡର ଲଗେଇକି ଆଇଛୁ ତ?
ମୋ ସାନ ଭାଇ ଆଇଛି, ନନା ଆସିଛନ୍ତି।
ପାଉଡର ଲଗେଇକି ଆଇଛୁ ତ? ଆଉ କଣ କୋଉ ପାଉଡର ମ?
ଏପଟେ ବସି ପଡ଼ିଛନ୍ତି ଆମ ଗ୍ରୁପ୍। ମାମୁଁ ଆସିଛନ୍ତି ହେରି। ଦେଖନ୍ତୁ କଣ ଖାଇଲେ, ଭୋଗ ଖାଉଛନ୍ତି।
ଆମେ ଖାଇବାକୁ ଦବା ବିକଳ।
ପିଇସା ବସିଛନ୍ତି। ମାମୁଁ ନମସ୍କାର।
ସବୁ କଣ ସନ୍ଧ୍ୟା ବୁଲଉଛ ମତେ?
ମାମୁଁ ଆସିଛନ୍ତି। ରୋଷେଇ ସରିଲାଣି, ସମସ୍ତେ ବସିଲେଣି, ଖାଇ ଦେଇକି ଯିବା। କଣ ଖାଉଛୁ?
ନଡ଼ିଆ, ମିଠା ନଡ଼ିଆ।
ତୁ ତ ରାମ୍ପୁଛୁ ଆଉ।
ତୁ ତ ଗୋଟେ ଆଡୁ ଚାଞ୍ଚୁଛୁ ତୁ।
ମିସ୍ କେନ୍ଦୁଲି।
ରାମ୍ପୁଛୁ ଆଉ ବସିନୁ।
କଣ ଗୋଟେ ଗୀତ ନାହିଁ ହେ, ମୁଁ କଣ ମରିଯାଏ, କଣ ଗୋଟେ ଗୀତ ନାହିଁ?
ଏଇଠି ନଡ଼ିଆ, ନଡ଼ିଆ, ମିଠା ନଡ଼ିଆ।
ହଁ, ହାଇଲୋ ମରିଯାଏ ମୁଁ।
ହାତକୁ ଦେ।
ପକେଇ ସାଲାଡ଼ କାଟୁଛନ୍ତି। ବର୍ତ୍ତମାନ ସରିଲା, ଭୋଜି ଖାଇକି ପଳେଇବା ଘରକୁ। ଇଏ ପୁଅ ତ ନା କଣ?
ନା।
କାହ୍ନା। ତ ଚାଲନ୍ତୁ ଭୋଜି ଖାଇକି ଯିବା। ସମସ୍ତେ ବର୍ତ୍ତମାନ ଧୁଆ ଧୁଇ ହେଉଛନ୍ତି। ପଡ଼ି ସାରିଲାଣି ପାଲ ଏପଟେ। ମୁଁ ବି ସବୁତକ ସାଲାଡ଼ କାଟିଛି। ଦେଖନ୍ତୁ, ମାମୁଁ ଗୋଳଉଛନ୍ତି, ସବୁତକ ସାଲାଡ଼ ମୁଁ କାଟିଛି। ଆଉ ସରିଲାଣି ରୋଷେଇ। ଏପଟେ ଖାଇବେ ସମସ୍ତେ ବସିଛନ୍ତି। ଚାଲନ୍ତୁ ଖାଇବା, ତାପରେ ଘରକୁ ଯିବା। ଦେଖନ୍ତୁ, ଖାଇବା ଚାଲିଛି, ଖାଉଛୁ ବସିକି। କ'ଣ କ'ଣ ହେଇଛି ଦେଖନ୍ତୁ: ଭାତ, ଡାଲମା, ସାଲାଡ଼, ଖଟା ହେଇଛି, କିନ୍ତୁ ମୁଁ ଖାଉନି ଖଟା। ଖାଇ ବସିଛନ୍ତି ଦେଖନ୍ତୁ ଝିଅ ହେରିକା। କ୍ଷୀରି ବି ଅଛି। ଭୋକ ଜୋରିଆ ହେଲାଣି, ଖାଇଦେଇକି ହେଲେ କହିହେବନି, ଭୋକରେ ବର୍ଣ୍ଣନା କରିହେବନି କିଛି। ତ ଖାଇସାରିକି କଥାବାର୍ତ୍ତା।
ସେଟିଂ କର ଭଲ କ୍ୟାମେରା ଆସିବ।
ତ ଦେଖନ୍ତୁ, ଖାଇବା ସରିଗଲା ଫାଇନାଲି। ହାତ ଧୁଆ ଧୁଇ ସରିଲାଣି।
ହଁ ହଁ ହଁ।
କକେଇ ଏକା ଖାଇ ବସିଛନ୍ତି, ସଗଲି ବି ଖାଇସାରିଲାଣି। ତ ଖାଇବା ସରୁ, କକେଇ ଏକା ଖାଇସାରିଲା ପରେ ଆମେ ଘରକୁ ଯିବୁ ମଜାମଜି କରିକି।
ଆଉ ତାପରେ
ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ ଟିକେ କରିଦେବେ।
ଆଜି ହିଟୁ କ୍ୟାମେରା ଦେଖୁନ।
କେମିତି ଲାଗିଲା ଭିଡ଼ିଓ ମତାମତ ମାଧ୍ୟମରେ ଜଣାଇବେ କମେଣ୍ଟରେ। ତ ସବୁବେଳେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହିଲି, ଦେଖା ହେବା ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାନ୍ତୁ। ରହିଲି, ଜୟ ଜଗନ୍ନାଥ।